ଆରେ ଆଚ୍ଛା, ଡାହାଣ ପଟେ ପୁଅ ବଇଛି।
ପୁଅ ବଇଛି ଡାହାଣ ପଟେ।
ଆମେ ଚାଲ ବେ, ହାଫଟା ଦେଇଦିଅ।
ବଜେଇବି ଚିହ୍ନିଛୁ ମତେ?
ବଜେଇଦବ ଶଳା, ହାଡ଼ ଚାରି ଖଣ୍ଡ ବଜେଇଦବ ଯେ କହୁଛୁ।
ତତେ କହିଥିଲି ଆଗ ପଇସା ଦବୁ, ଆଗ ଖାଇବା ପଛରେ ଆସି ପଇସା ଦବା। ତାପରେ ପଇସା ଦେଇଦେବୁ, ଯଦି ଖାଇବାକୁ ନଥିବ ସେଠୁ ହୋଟେଲରେ ଖାଇବା ପାଇଁ ପଇସା ନଥିବ। ଚାଲ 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 ଚାଲ।
ଚାଲ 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 ଚାଲ।
କେତେ ଟଙ୍କା ପୁରେଇଛି ତାପରେ?
500 ହେଇଛି ଆଉ।
500।
ଖାଲି ମାଇ ଛେଳି ଟୋଟାଲ ଖାସି ନାହାନ୍ତି, ଖାଲି ଘିଅ ମାରି ଦେଇଛନ୍ତି। 100 ଟଙ୍କା କାର୍ଡ ଦେଇଥିବ।
100 ଟଙ୍କା କାର୍ଡ। ମାଇ ଛେଳି।
ଆରେ ହେ, ଷ୍ଟାର୍ଟରରେ chicken soup, mutton soup, chicken ପକୋଡା କେତେ କଣ ହେଇଥିଲା ଖାଇଛେ ଆମେ?
ଶଳା, ଏଇଠି ବାହାର କରିକି ସବୁ ରଖିଦେବେ ନା କଣ ପଇସାକୁ?
ତା ପଇସା ଆମେ କାହିଁ ଦବା?
ଖାଇବି।
ଟୋଟାଲ କାଟ 100 କାଟ।
କାର୍ଡ 100 ଟଙ୍କା।
100 କାର୍ଡ।
ରୁମାଲ ରୁଟି କହିକି ଯେ ଖାଲି ରୁଟି ଧରିଦେଲେ, ରୁମାଲ କୁଆଡେ ଗଲା?
ନାଇଁ, ରୁମାଲ ନାଇଁ।
ରୁମାଲ କୁଆଡେ?
100 ଟଙ୍କା କାଟ, 100 ଟଙ୍କା କାଟ।
ଆଉ 100 ଟଙ୍କା। ଆଉ ରହିଲା 200।
ସେ କଥା କଣ କହୁଛୁ? କହିଲେ ମୁଢି ଘାଣ୍ଟ। ଟୋଟାଲ ତ ଗୋଟା କୋଉଠି ଘାଣ୍ଟରେ ମୁଢି ବାହାରିଲାନି। ଆଉ 100 ଟଙ୍କା କାଲି।
ତନ୍ଦୁରୀ ଚିକେନ କହିକି ପୋଡା ଚିକେନ ଧରେଇଦେଲେ।
ଶଳା, ସଇଲା ତ।
100 ଟଙ୍କା କାଟ, 100 ଟଙ୍କା କାଟ।
ଆଉ 12ଟା ଭିତରେ ଅଛି ରେ ପୁଅ, ଝଡ଼ିବ।
ଭଦ୍ରଲୋକରୁ ଖାଇବାକୁ ଆଇଛି, ଆଉ କଣ ଖାଲି ଗୋଟା ସେମିତି ଯିବା? 50 ଟଙ୍କା ପୁରେଇ ଦେଇକି ଯିବା ଆଉ।
50 ଟଙ୍କା ଦେଇଦିଅ।
ତାଙ୍କର ଟେନସନ ଭିତରେ ମାନେ ସଡୁଙ୍କ କଥା ବୁଝିବା ପାଇଁ ମୁଁ ଭୁଲି ଯାଇଛି। ଠିକରେ ଖାଇଲ ଟି?
ବହୁତ ବଢିଆ, ବହୁତ ବଢିଆ।
ହଁ, ଶାଳୀ ଯିବ କିଛି ଦିନ ପରେ, ତମେ ଯାଅ ହେଲା।
ରହୁ ରହୁ, କିଛି ଅସୁବିଧା ନାହିଁ।
ହଁ, ରହିଲି।
ନମସ୍କାର ସାହୁ ବାବୁ।
ନମସ୍କାର, ନମସ୍କାର।
ଆଉ ବାବୁ, ଝିଅ ପୁଅ ବାହାଘର ନା କଣ?
ଇଏ ପୁଅର ସାଙ୍ଗ।
ଆଜ୍ଞା, ଆମେ କଣ ଆପଣଙ୍କ ଦୋକାନରୁ ସଉଦା ନଉ?
ତମର କାହିଁ ମୋ ଦୋକାନରୁ ଡାଲି ଅଢେଇଶହ ନେବାର ତମମାନଙ୍କୁ ଦେଖିନାହିଁ ମୁଁ।
ଆରେ, ଆମ ଲେଡିଜ ହୋଟେଲ, ଆପଣଙ୍କ ଦୋକାନକୁ ସଉଦା ଯାଏ।
ମୁଁ ତ କାର୍ଡ ଫାର୍ଡ ଲେଡିଜ ହଷ୍ଟେଲ ଦେଇନଥିଲି। ତୁ କାର୍ଡ ଫାର୍ଡ ଦେଇଥିଲୁ କିରେ?
ଦେ।
ଏମାନେ ସବୁ ମୋ ଇନଷ୍ଟା ଫ୍ରେଣ୍ଡ, ମୁଁ ଟିକେ ଡାକି ଦେଇଥିଲି ଆଉ।
ଇନଷ୍ଟାଗ୍ରାମ।
ମୁଁ ଏଠି ଅନ୍ନଛତ୍ର ଖୋଲିଛି ତ ପୁଅକୁ ଜଣା ପଡୁନି।
ଇନଷ୍ଟା ଫ୍ରେଣ୍ଡ ଆସି ଡାକି ଦେଇଛି।
ହାତରେ ଖାଆନ୍ତି ଯେ ଲୋକ କହିବେ ଭୁବନେଶ୍ୱରକୁ ନୂଆ ଆଇଛି, ଖାଇବା ଜାଣିନି। କଷ୍ଟ ହବ ବରଂ ଚାମଚରେ ଖାଇବି।
ନାଇଁ ନାଇଁ, ଚାମଚରେ ଖା। କଷ୍ଟ।
ଭୁବନେଶ୍ୱରକୁ ନୂଆ ଆଇଛ କି?
ଶଳା, ଏଇଟା କେମିତି ଜାଣିଲା କି?
ଏଇଟା କେମିତି?
ଆପଣ କେମିତି ଜାଣିଲେ?
କଥା କଣ କି, ମୁଁ ଯେତେବେଳେ ଭୁବନେଶ୍ୱର ପ୍ରଥମ ଥର ଆଇଥିଲି, ମୁଁ ସେମିତି ଚାମଚରେ ମଟନକୁ ଖଟ ଖଟ କରି ଖାଉଥିଲି। ଆଉ ଓଡିଆ ଟୋକା ଆରାମରେ ହାତ ଲଗେଇକି ଭାତ ଡାଲି ଗୋଳେଇ ଗାଁ ଗାଁକି ନାଦ ହେଲା, କିଛି ଅସୁବିଧା ନାହିଁ। ଛାଡ ଛାଡ, ଚାମଚ ଫୋପାଡ, ଗଳା ଗଳା।
ଘର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି, ଧାଡି କି ଧାଡି।
ବାହାଘର।
ଏଇଠି ବଡ ଗାଡି ରହିଲା, ମୁଁ ତ ଆଗରେ ଶୋଇବି। କିଏ କଣ କରେ ମୁଁ ଦେଖିବି, ଯିଏ କହିବ ଗଣ୍ଡଗୋଳ ହେଇଥିବ।
ଗଣ୍ଡଗୋଳ ହେଇଯିବ।
ସାଙ୍ଗ, ଆଉ ଗୋଟେ ଫିଲ୍ଡ ଅଛି।
ଚାଲ ବାବା।
ଚାକରା ଟିକେ ଦରକାର ବା।
ଆଉ ଯାଉନୁ ନେଇକି ଆସିବୁ ଖଣ୍ଡା ଶାଳରୁ ମାଛ ମୁଣ୍ଡ।
ସେ ସାହୁଟା ଆଜି କଣ ଛାଡିବ?
ଥଣ୍ଡା ଶାଳକୁ ମାଛ ମୁଣ୍ଡ ଧରିକି ଆ।
ଆଉ ତୁ ବ୍ୟସ୍ତ ହନା, ମୁଁ ଦେଖ ଷଣ୍ଢ ଭଳିଆ ଯାଉଛି, ତୁ ଷଣ୍ଢ ଭଳିଆ ଆଉଛୁ। ଭଲ
ବୋପା,
ଭାଇ, ବାଟରେ କାଇଁ ବୟସ କାକା।
ଶଳା ବାଟରେ ବଇଛ।
ଆରେ ବଟି, ଆବେ ଇଏ କଣ?
ମଦଲା ବୋଉ ଆସିନଥିଲା ଖାଇବାକୁ ତ, ତା ପାଇଁ ନେଇକି ଯାଉଥିଲି।
ତତେ କଣ ଦାୟିତ୍ୱ ଦେଇଥିଲେ?
ମତେ ବି ଗଡ଼ିବ।
ତତେ ତ କହିଥିଲି କାଟି ବାଲା ପାଖେ ଛିଡା ହବୁ, କଣ ଭଲ ମନ୍ଦ ଦେବେ ନେବେ ଦେଖିବୁ।
ମଦ ପିଇବା ଗଡ଼ିବ।
ଚାଲ ଚାଲ ଚାଲ।
ଆଜି ମୋର ସାଙ୍ଗ ଚଉଠି, ମୁଁ ଗଣ୍ଡଗୋଳ କରିବି କହୁଛି।
ଏ ର ର ର, କୁଆଡେ ବୁଲୁଛୁ ବେ? ସେଇଟା ଗୋଟେ ମୋ ରିସେପସନ ଅଛି, ସାଙ୍ଗଟା ମୋର ଗୋଟେ ମ୍ୟାଚ୍ ଦୁଇ ଗଲେ ବୁଲୁଛୁ।
ଆମ ସାଙ୍ଗ ତୋ ବାହାଘରରେ ଗଣ୍ଡଗୋଳ ନ କଲେ ଭଲ ଲାଗିବ?
ହଉ ତାକୁ ଯାହା କହିଥିଲି ଆଣିଛୁ ତ?
ଗଣ୍ଡଗୋଳ କଲେ ଭଲ ଲାଗିବ ତାହେଲେ।
ହଁ, ସେଟା ମାସେ ଆଗରୁ ରଖିଛି କିଣିକି।
ଗୋଟେ କାମ କରେ, ଏଇ ପକେଟରେ ପୁରେଇ ଦେ ହେଲା, ଜାଣିବୁ।
ହଁ। ହଁ, ର ମୁଁ ଦେଖେ କଣ।
ଶଳା, ପିଇ ଦେଇଛନ୍ତି ସବୁ, ଆଉ ତୋ ପାଇଁ ନାହିଁ।
ହଁ ମୁଁ ହଁ ଦାଦୁ।
ଖୋଜି ଖୋଜି ପଳେଇଲାଣି ସେ।
ନାଇଁ, କନ୍ଦମୂଳ ଫେଭରଟା ମାସେ ଖଣ୍ଡେ ଯିବ।
କନ୍ଦମୂଳ? ଆବେ ଆଜି ମୋ ପୁଅର ଚଉଠି, ମୋର ନୁହେଁ। ଆବେ ମଦ କେଠୁ ବାହାର କର, ମୁଣ୍ଡ ଖରାପ କରିଦବ ଏଇଠି।
ମଦ ପିଇକି ଶଳା।
ସାଙ୍ଗ ବାହାଘର ମଦ ବି ଗଣ୍ଡଗୋଳ କରିବି, କିଏ କଣ ମୋର ଛାଡ଼ିବ ମୁଁ ଦେଖେ।
ଆରେ ଇଏ ଟେଣ୍ଟ ବାଲା ଗଲା କୁଆଡେ? ଆରେ ସେ ଖନ୍ଦା ଶାଳରେ ହାଲୋଜିନ କଟିଲାଣି, ଯା ତାକୁ ଖୋଜିକି ତାକୁ ଲଗେଇବ ଯା। ଆଉ ବୁଲୁଛି ଆସିକି। ସାହୁ ବାବୁ, ଗୋଟେ ଅତି ଅବାଗିଆ କାମଟା ଆପଣ କଲେ।
ଆଚ୍ଛା।
ମାନେ ମତେ ଭୁଲିଗଲେ ଆପଣ?
ମାନେ ବ୍ୟସ୍ତ ଭିତରେ ମୁଁ ଆଉ ଡାକିବାକୁ ଆପଣଙ୍କୁ ଭୁଲି ଯାଇଛି। ଯାହା ଭଲ ହେଲା ଆପଣ ଆସିଛନ୍ତି। ଚାଲନ୍ତୁ। ଇଏ ୱାଇଫ ନେଇକି ଆସିଲେନି ସାଙ୍ଗରେ?
ୱାଇଫ।
ଏ କଥା ଆପଣ କହୁଛନ୍ତି, ଆଣିଛି ନା ଆଉ ଆଣିଛି।
ଇଏ ମଞ୍ଜୁ, ଆଉ ସ୍ତ୍ରୀ କି ଆଣିଲେ ଆଉ ପିଲା ଛୁଆ ନେଇକି ଆଇଲେନି?
ପୁରା ପରିବାରକୁ ସାଙ୍ଗରେ ନେଇକି ଆଇଛୁ ନା ଆଉ।
ଇଏ ସବୁ ତମ ପ୍ରଡକ୍ସନ?
ନାଇଁ, ପଡ଼ିଶା ଘର ଭଳିଆ ଲାଗୁଛି।
ତମ ପ୍ରଡକ୍ସନ।
ଇଏ ଲିଲି ଖୁଡି, ମିଲୁ ଆଣ୍ଟି, ଗଙ୍ଗା ମାଉସୀ, ଆସ ଆସ ଆସ, ସବୁ ଆସ।
ସମସ୍ତଙ୍କୁ ଡାକିଦିଅ।
ଆଉ ବାବୁଙ୍କ ପୁଅ ବାହାଘର, ମୋ ସାହି ଲୋକ ଆସିବନି?
ସାଇ।
ଇଏ ଖୁଡି ଆଇଲଟି? ହଁ, ଇଏ ରଘୁ ଝିଅ କୁଆଡେ ଗଲା? ଆରେ ତାଳ ଗଛରେ ଡେଙ୍ଗା ହେଇଛି, ପଛରେ ଏଇଠିକା ଏଇଠିକା।
ଆଇଛନ୍ତି ତ ଆଉ ଫେରିକି ଯିବା। ଆସ ଆସ। ଆରେ ଭାଇ, ରୋ ରୋ, ଆମର ମେନ୍ ଲୋକଟା ରହିଯାଇଛି ଆଉ।
ପିଲା। ମେନ୍ ଲୋକଟା ରହିଯାଇଛି ଆଉ
ଇଏ କିଏ?
ଅଟୋ ଡ୍ରାଇଭର।
ଏତେ ଗୁଡା ଲୋକ ଆସିବ, କେମିତି ଆସିବେ?
ଅଟୋ ଡ୍ରାଇଭର।
ଗୋଟେ ଡାଲା ଅଟୋଟା ଭଡା କରିଦେଇଛି।
ଡାଲା ଅଟୋରେ ଆଇଛନ୍ତି।
କାର୍ଡ ପାଇନି, ଗାଁ ଯାକ ମୁଁ ଧରିକି ଆଇଛି। କାର୍ଡ ପାଇଥିଲେ ଟୋଟାଲ ଜିଲ୍ଲା ନେଇ ପଳେଇଥାନ୍ତି।
ପାଇବ ନାହିଁ, ପୁଣି ଡାଲିରେ ପାଣି ମିଶେଇବାକୁ ପଡିବ। ଆସ।
ଡାଲିରେ ପାଣି।
ଅଜାର ଦେହ ଖରାପ, ବାହାରକୁ ଆସି ପାଇଲାନି। ମାମୁଁ ଝିଅ ବାହାରିଲାଣି, ତା ଟିକେ ପାର୍ସଲ ବାନ୍ଧିକି ପଠା, ଯା ଯା।
ହଁ ସାର୍।
କଣ?
ହଁ, ସାହୁ ବୋପାକୁ ପୁଅ ସାହୁ ବାବୁ ଡାକୁଛି।
ଯା ଯା। ଆଉ ଜେଜେ ଜେଜେ ଜେଜେ, ତମ ପରା ସାଙ୍ଗେ ସାଙ୍ଗେ ଭିତରକୁ ଗଲ, କଣ ପୁଣି ବାହାରକୁ ପଳେଇଲ? ଖାଇଲଣି କି?
ଆରେ ମୁଁ ଏଇ ଭିତରେ ବସି ଖାଇବି? ଇଏ ମାଛ କଣ୍ଟା ମାଉଁସ କଣ୍ଟା ପଡିକି ଇଏ ଗୋଡ ବୁଡି ଯାଉଛି। ଲୋକ ଦଳା ଚକଟା ହେଇକିରି ଇଏ ମାଗିକିରି ଇଏ କଣ ବାଫେ ସିଷ୍ଟମରେ ଖାଉଛନ୍ତି, ମୁଁ ସେଇଠି ବସିକିରି ଖାଇବି?
ବାଫେ ସିଷ୍ଟମରେ ଖାଉଛନ୍ତି।
ଇଏ ମୋର ବକୁଲି ବାଡି ଧରିକିରି ଚାଲିବା ବୟସ ହେଇଗଲାଣି, ମତେ କହୁଛୁ ତୁ ଠିଆ ଠିଆ ଖା, ଛେଳିବେ ଖାଇବା।
ଠିଆ ଠିଆ ଖା।
ଜେଜେ ଜେଜେ ଜେଜେ, ଶୁଣ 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 ଶୁଣ, ଗୋଟେ କାମ କର, ତମ ରାଗ ନେଇ ଟୋଟାଲି। ସେ ଗହଳି ଭିତରେ ଯାହା ଯେମିତି ଭୁଲ ଭଟକା ହେଇଛି, ମୋ ଘର ଭିତରକୁ ଚାଲ, ମୁଁ ଆସନ ପାରିଦେବି, ଚକା ପକେଇକି ବସିକି ଖାଇକି ଆସିବ। ଚାଲ, ସବୁ ବ୍ୟବସ୍ଥା କରିଦେଉଛି, ଯା।
ଚାଲ ଚାଲ।
ଆଚ୍ଛା।
ଚାଲ।
ସାହୁ, ମୁଁ ଟେଣ୍ଟ ଫେଣ୍ଟ ଖୋଲୁଛି, ଲାଇଟ୍ ଫାଇଟ୍ ଖୋଲୁଛି।
ଆଉ ଖୋଲ, ସରିଲାଣି ତ, ଖୋଲା ଖୋଲି କର, ଯା।
ଖୋଲ।
ସାହୁ, ଲୋକ ତ ସବୁ ଗଲେଣି, ରାତି ବେଶୀ 1 ବାଜିଲାଣି, କିନ୍ତୁ ଖାଇବା ଯେତିକି ବଳିଛି 100-150 ଲୋକ ଖାଇବେ। କଣ କରିବି, ଫୋପାଡ଼ି ଦେବି?
ଆରେ ବାହାରେ ଫୋପାଡ଼ିଲେ ସେ ଗୋଟାଏ ଦିନ ପରେ ବାସି ହବ, ତାକୁ ଦେଇ ଗାଈ ଗୋରୁ ଖାଇବେ କଣ ବେଟି?
ହୋଟେଲକୁ ନେଇଯା।
ପୋତି ଦଉଛି ତାହେଲେ।
ତାଠୁ ଭଲ ସମାଧାନ ମୋ ପାଖରେ ଅଛି। ହ୍ୟାଲୋ, କିଏ? ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ?
ବୋପା।
ଭାଇ, ଜୟ ଜଗନ୍ନାଥ। ଆପଣ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି, ମୋ ପୁଅ ବାହାରକୁ ଆକ୍ଚୁଆଲି 100-150 ଲୋକ ପାଇଁ ଖାଇବା ବଳିଗଲା।
ହଁ,
ମୁଁ କହିଲି କଣ କରିବି, ଆପଣଙ୍କ ନମ୍ବର ଥିଲା ବୋଲି କାମରେ ଲାଗିଗଲା।
କିଛି ବ୍ୟସ୍ତ ହେବାର ନାହିଁ, ଆମେ ଏଇ ଦାୟିତ୍ୱରେ ଅଛୁ। ଆପଣଙ୍କ ବଳକା ଖାଦ୍ୟ ଯାହା ଅଛି ଆମେ ସାଙ୍ଗେ ସାଙ୍ଗେ ତାକୁ ନେଇ ବଣ୍ଟନ କରିପାରିବା।
ମୁଁ କହୁନଥିଲି? ହଁ ଆଜ୍ଞା, ଏମିତି ଅନେକ ସାମାଜିକ ସଂଗଠନ ଅଛନ୍ତି ଓଡ଼ିଶାରେ, ସାରା ଇଣ୍ଡିଆରେ, ଯୋଉମାନେ କି ଏମିତି ବଳି ଯାଉଥିବା ଖାଦ୍ୟକୁ ସେଇ ଲୋକଙ୍କ ପାଖରେ ପହଞ୍ଚାନ୍ତି ଯୋଉମାନଙ୍କୁ ଖାଦ୍ୟର ଆବଶ୍ୟକତା ଥାଏ।
ଏଟା ଭଲ କାମ। ଏଇଟା ଗୋଟେ ଭଲ ଜିନିଷ ହେଲା।
ଏମିତି ଅନେକ ସାମାଜିକ ସଂଗଠନ ଅଛନ୍ତି ଯୋଉମାନଙ୍କ ନମ୍ବର ଆପଣଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଜାଗା ମୁଣ୍ଡରେ ଖୋଜୁଛନ୍ତି କାହାକୁ ଫୋନ କଲେ ଖାଦ୍ୟଟି ଠିକ ଲୋକ ପାଖରେ ପହଞ୍ଚି ପାରିବ, କିନ୍ତୁ ପହଞ୍ଚି ପାରୁନି।
ଏଇଟା କିନ୍ତୁ ଭଲ ଜିନିଷ।
ସେଇମାନଙ୍କ ନମ୍ବର ମୁଁ ମୋର ଏଇ ଡେସ୍କ୍ରିପସନ ବକ୍ସରେ ସ୍ଥାନ ଦେବି। ଆପଣମାନେ ଯୋଉ ସାମାଜିକ ସଂଗଠନ ସବୁ ଅଛନ୍ତି, ଏଇ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଆସୁଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ନମ୍ବରକୁ ଆମକୁ ସେୟାର କରନ୍ତୁ, ଆପଣଙ୍କ ଲୋକେସନ ସେୟାର କରନ୍ତୁ, ଆପଣ କୋଉ ଜିଲ୍ଲାର, ଆମେ ଆପଣଙ୍କ ଜିଲ୍ଲା ସହିତ ଆପଣଙ୍କ ନମ୍ବରକୁ ଆମେ ଆମ ଡେସ୍କ୍ରିପସନ ସ୍ଥାନ ଦେବୁ, ଯାହାଫଳରେ କି ଯୋଉମାନଙ୍କର ଆବଶ୍ୟକତା ରହିବ ଆପଣଙ୍କ ନମ୍ବର ସେ ଖୋଜିକି ସେଠୁ ପାଇପାରିବେ।
ଜୟ ଜଗନ୍ନାଥ।
ଠିକ ଠିକ।
ଜୟ ଜଗନ୍ନାଥ।
ଜୟ ଜୟ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ।